ଆମେ ଆଜିକାର ଏଇ ପ୍ରେସ୍ ମିଟ୍ ଆୟୋଜନ କରିଛେ ମାନ୍ୟବର କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଣ୍ଟରନ୍ୟାସନାଲ କନଭେନସନ୍ ଅନ୍ ମିଲେଟ୍ସ ବା ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ ଯେଉଁ ହେବାକୁ ଯାଉଛି 9 ଏବଂ 10 ତାରିଖ ଦିନ, ତା ଉପରେ ଆପଣମାନଙ୍କୁ ସୂଚନା ଦେବା ପାଇଁ। ସହିତ କହିବା ପାଇଁ ଚାହେଁ ଯେ କୌଣସି ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ ବା ଗୋଟେ ଇଣ୍ଟରନ୍ୟାସନାଲ କନଭେନସନ୍ ଅନ୍ ମିଲେଟ୍ସ ଆୟୋଜନ କରିବାରେ କିମ୍ବା ମିଲେଟ୍ସ ଉପରେ ଗୋଟେ ଦିନକୁ ଡେଡିକେଟ୍ କରିବାରେ ଓଡ଼ିଶା ହେଉଛି ଭାରତର ପ୍ରଥମ ରାଜ୍ୟ ଏବଂ କେବଳ ପ୍ରଥମ ରାଜ୍ୟ ନୁହେଁ, ଏହା ଏକମାତ୍ର ରାଜ୍ୟ। So we feel extremely proud that Odisha has now become the only state to have dedicated a day for millets and also is organizing an international convention on millets. ଆପଣମାନେ ଜାଣିଛନ୍ତି, ପୁଷ୍ଟି ଶସ୍ୟର ପ୍ରସାର ପ୍ରଚାର ଏବଂ ଖାଦ୍ୟ ନିରାପତ୍ତାରେ ଓଡ଼ିଶା ସମଗ୍ର ଭାରତବର୍ଷରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଓଡ଼ିଶା ମିଲେଟ୍ସ ମିଶନ ମାଧ୍ୟମରେ କୃଷକମାନଙ୍କୁ ପୁଷ୍ଟି ଶସ୍ୟ ଚାଷ ପାଇଁ ତାଲିମ ଏବଂ ସମ୍ବଳ ଯୋଗାଇ ଦିଆଯାଉଛି। ପୁଷ୍ଟି ଶସ୍ୟର ପ୍ରୋତ୍ସାହନ ମାଧ୍ୟମରେ ଓଡ଼ିଶା ଉଭୟ ପାରମ୍ପରିକ ଚାଷ ପ୍ରଣାଳୀକୁ ସଂରକ୍ଷଣ କରିବା ସହିତ ଏକ ନିରନ୍ତର ଖାଦ୍ୟ ବ୍ୟବସ୍ଥା ବା ସଷ୍ଟେନେବଲ୍ ଫୁଡ୍ ସିଷ୍ଟମକୁ ବି ପ୍ରୋତ୍ସାହିତ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଅବଗତ ଥିବେ, Odisha became the first state to release four land races as varieties. We notified four land races as varieties. ଚାରୋଟି ମିଲେଟ୍ ଭୂ ପ୍ରଜାତିକୁ ବିହନ କିସମରେ ସ୍ୱୀକୃତି ଦେବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଆମେ ନିଶ୍ଚିତ ଭାବରେ ଏଥିପାଇଁ ଗର୍ବ କରୁ। And now Odisha Millets Mission has become a model for the country. We have an inclusive model. ଆମର ଏରିଆ, ଆମେ ଯଦି ମିଲେଟ୍ସ ଦେଖିବା, ସେଥିରେ ପର୍ଲ ମିଲେଟ୍ ବା ବାଜରା ବି ଯାଉଛି, ସୋରଗମ ବା ଜୁଆର ବି ଯାଉଛି। କିନ୍ତୁ ଆମର ଯେଉଁ ଆଦିବାସୀ ଇଲାକାରେ ମାଇନର ମିଲେଟ୍ସ ଏବଂ ଫିଙ୍ଗର ମିଲେଟ୍ ବା ରାଗି ବା ମାଣ୍ଡିଆ ହିଁ ଚାଷ କରାଯାଇଥାଏ, which is grown by the tribal farmers. So through this model, we are also helping the tribal farmers in the last mile. ଆମର ଆଶା ବିଶ୍ୱାସ ଯେ ଏଇ ଯେଉଁ ଆଗାମୀ ନଭେମ୍ବର 9 ଆଉ 10 ତାରିଖରେ ଭୁବନେଶ୍ବର ଜନତା ମଇଦାନରେ ଯେଉଁ ବିଶାଳ ସମ୍ମିଳନୀରେ ଆମେ ଆୟୋଜନ କରିଛୁ, ଏହାକୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ତାହା ନିଶ୍ଚିତ ଭାବରେ ସକ୍ସେସଫୁଲ ରହିବ। ମୁଁ ଆଉ ଥରେ ଏଇ ପ୍ରେସ୍ ମିଟ୍କୁ ସ୍ୱତନ୍ତ୍ର ଭାବରେ ଯେଉଁ ଆୟୋଜନ କରାଯାଇଛି ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ ସମ୍ବନ୍ଧରେ, ଇଣ୍ଟରନ୍ୟାସନାଲ କନଭେନସନ୍ ଅନ୍ ମିଲେଟ୍ ସମ୍ବନ୍ଧରେ, ଏଥିରେ ଏବେ ମାନ୍ୟବର କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ଏହି କନଭେନସନର ଥିମ୍ ହେଲା "Millets: Ancient Grains for Modern Challenges". ଗୋଟେ ଆଦି ଅନ୍ନ କିଭଳି ଭାବରେ ଆଧୁନିକ ଯାହା ବି ଆମର ସମସ୍ୟା ରହିଛି, ଆହ୍ୱାନ ରହିଛି, ତାକୁ ମୁକାବିଲା କରିବାରେ ଆମକୁ ଫଳବତୀ ହେଉଛି, ତା ଉପରେ ଆମେ କନଭେନସନ କରୁଛୁ। ଏହି କନଭେନସନ ସମ୍ବନ୍ଧରେ ଗୋଟେ ଛୋଟିଆ ପ୍ରେଜେଣ୍ଟେସନ ଆମର ମିଶନ ଡାଇରେକ୍ଟର ବା ଡାଇରେକ୍ଟର ଏଗ୍ରିକଲଚର ଶ୍ରୀଯୁକ୍ତ ପ୍ରେମଚନ୍ଦ ଚୌଧୁରୀ ଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗୋଟେ ମିଲେଟ୍ସ ଉପରେ ଗୋଟେ ଓଡ଼ିଆ ସଙ୍ଗୀତ ଆଜି ରିଲିଜ କରିବେ ମାନ୍ୟବର ମନ୍ତ୍ରୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଆପଣମାନଙ୍କର କ୍ୱେଶ୍ଚନ ଆନ୍ସର ବି ଆମେ କରିବା। So I once again thank each one of you for having joined this press meet at such a short notice. ଆସନ୍ତା 9 ଏବଂ 10 ତାରିଖରେ ହେବାକୁ ଥିବା ସମ୍ମିଳନୀକୁ ଆପଣମାନଙ୍କୁ ଆଗତୁରା ଭାବରେ ଆମେ ନିମନ୍ତ୍ରଣ ଜଣାଉଛୁ। ଆଶା କରୁଛୁ ଆପଣମାନେ ଆମର ଯେଉଁ ବାର୍ତ୍ତା ଅଛି ତାକୁ ସଠିକ ଭାବରେ ପହଞ୍ଚାଇବାରେ ସହାୟକ ହେବେ।